ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାର ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଇଏ ଅଛି ଚିଠିଟି Office of the Advocate General M.K. ପାଣିଗ୍ରାହୀଙ୍କ ଠାରୁ ରହିଛି, 31900, dated 7/6/22। Principal Secretary, Director Elementary Education, District Education ଅଫିସରଙ୍କର ଖୋର୍ଦ୍ଧାକୁ ରହିଛି ନୋଟିସଟି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ ମଧ୍ୟ ରହିଛି। WPC number 17423, filed by Makar Ketan Sahu and other versus State of Odisha. ତ ଯାହାକି this is to inform you that in the aforementioned case there are as many as four petitioners who claim to have been serving as elementary teacher level VA under the jurisdiction of DO Khurda, Bhubaneswar, opposite party number 5 and DO Dhenkanal. They seek to quash corrigendum letter 11665। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, Annexure 5, by which certain clarification have been made by the Director Elementary Education to the letter number 10686, 6/5/23ର clarification ମଧ୍ୟ ଦେଇଛନ୍ତି। ତା ବାଦ କରିଜେଣ୍ଡମକୁ କ୍ୱାସ୍ ଦେଇଛନ୍ତି, ଯାହାକି କ୍ୱାସ୍ କରିବା ପାଇଁ ସେ ପ୍ରେୟାର କରିଛନ୍ତି। This matter was heard by Honorable Vacation Judge and has been adjourned to 22nd June 2023. 22 June 2023କୁ ହେଇଯାଇଛି adjourn, directing to provide instruction clarifying as to how the impugned clarification dated 15/5/23, ଯେଉଁଟାକି 15/5/23 ଚିଠିଟି କାହିଁକି କେମିତି ତାଙ୍କର କ'ଣ କରୁଛି ନା ଇଣ୍ଟରଫିୟର କରୁଛି promotional aspect of service benefits of the petitioner and how it violates Rule 11 15 of Odisha Elementary Education Method of Recruitment and Condition of Service Rule 1997, କିପରି ତାଙ୍କର ଇଣ୍ଟରଫିୟର କରୁଛି, amended in 2014 and 19। ସେଥିପାଇଁ କୁହାଯାଇଛି ଗୁଡ୍ ଅଫିସ୍ ଏଇ ଯେଉଁ PWCରେ within their days so as to defend the stand of the petitioners, ଯେ ପିଟିସନରଙ୍କର ଷ୍ଟାଣ୍ଡକୁ ଡିଫେଣ୍ଡ କରିବା ପାଇଁ, maintained in the writ petition, failing which honorable court may pass adverse order. ତ ଯଦି କିଛି ଅର୍ଡ଼ର କାଉଣ୍ଟର ଦିଆ ନଯାଏ, ତାହେଲେ ଆଡ଼ଭର୍ସ ଅର୍ଡ଼ର ବାହାରିବ। The writ petition is scanned କରାଯାଇଛି ଏବଂ ଏଇ ସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। ତ ନିଶ୍ଚିତ ଭାବେ ଏଠି ଗୋଟିଏ କଥା କୁହାଯିବ, ଏଠି OTETକୁ ନେଇ କେସ୍ ହୋଇଥିଲା, ଯାହାକି ବର୍ତ୍ତମାନ ଯେଉଁ କ୍ଲାରିଫିକେସନ୍ଟି ଯାଇଥିଲା, କରିଜେଣ୍ଡମଟି ଆସିଥିଲା, ତା ତ ୱିଡ୍ର ହୋଇସାରିଛି। ଏ କେସ୍ଟି ତା ଆଗରୁ ବୋଧେ ଫାଇଲ୍ ହୋଇସାରିଥିଲା ଏବଂ କୋର୍ଟ ମଧ୍ୟ 22 ଜୁନକୁ ରଖିଛନ୍ତି ଡେଟ୍ ଏବଂ ଡେଟ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ କାଉଣ୍ଟର ଦିଆଯିବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। OTET mandatory ହେବ କି ନାହିଁ, ଏଥିରେ ଡିସିସନ୍ ହେବ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education 14004, dated ରହିଛି 7/6/23 ନୋଟିସଟି ରହିଛି। This is for the information of all 160 numbers of candidates. A copy ରହିଛି, ଏନକ୍ଲୋଜ୍ ହେଇଛି, selected by OPSC Cuttack for the post of Odisha Education Service School Branch Group B. In pursuant to their advertisement number 15 of 2021-22 that counseling for the selection of place of posting against each candidate will be held on 18th June 2023. 18 June 2023ରେ ତାଙ୍କର କାଉନସିଲିଂ ହେବାକୁ ଯାଉଛି in the auditorium of Krushi Bhavan, Bhubaneswar. କୃଷି ଭବନ ଭୁବନେଶ୍ୱର ଅଡ଼ିଟୋରିୟମରେ କାଉନସିଲିଂ ହେବାକୁ ଯାଉଛି। ଦ ପ୍ଲେସ୍ ଅଫ୍ ପୋଷ୍ଟିଂ ସେଠି ଡିସାଇଡ଼୍ ହେବ GAPG ଡିପାର୍ଟମେଣ୍ଟର 4/7/2017 ଚିଠି ଅନୁସାରେ। Candidates who shall remain absent, ଯଦି କେହି ରହିଲେ ସିଡ୍ୟୁଲ୍ ଡେଟ୍ରେ, ତାଙ୍କର କ'ଣ ହେବ? Automated allotment shall be made. ତାଙ୍କ ଯାହା ଫାଙ୍କା ପଡ଼ିବ, ସେମାନଙ୍କୁ ଅଟୋମେଟିକ୍ ଆଲଟମେଣ୍ଟ କରାଯିବ।
Details of the 2 days program is as follows. 2 ଦିନର ପ୍ରୋଗ୍ରାମ୍ ରହିଛି 18, 19, 8ଟାରୁ ଅନୱାର୍ଡ଼ସ୍ ରହିଛି ରେଜିଷ୍ଟ୍ରେସନ୍ କୃଷି ଭବନ ଅଡ଼ିଟୋରିୟମ୍ ଭୁବନେଶ୍ୱରରେ। 9ଟା ଠାରୁ ହେବ କାଉନସେଲିଂ ସେଇ ସେମ୍ ଭେନ୍ୟୁରେ। 19/6/23ରେ ରହିଛି 2ଟା 30ରୁ 6ଟା 30, ଆଡ୍ରେସ୍ କରିବେ ଚିଫ୍ ମିନିଷ୍ଟର କନଭେନସନ୍ ସେଣ୍ଟରରେ, ଲୋକସଭା ଭବନ ଭୁବନେଶ୍ୱରରେ। Those who are interested to avail accommodation on 18th and 19th June 2023 may contact Shri Madhusudan Mohanty, section ଅଫିସରଙ୍କୁ contact କରିବେ, ଯାହାର ଆକୋମୋଡେସନ୍ ରହିବା ପାଇଁ ସୁବିଧା ଦରକାର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ 203/23 ରହିଛି। 7/6/23ରେ ମାନ୍ୟବର ବିଧାୟକଙ୍କୁ ଭଦ୍ରକଙ୍କୁ ରହିଛି ଚିଠିଟି। 2023 ଶିକ୍ଷକ ପଦୋନ୍ନତି ସମ୍ବନ୍ଧରେ ରହିଛି। ନିବେଦନର କାରଣ ହେଇକି ଯେ ଆମେ ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଭଦ୍ରକ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସଂଶୋଧିତ 2019 କ୍ୟାଡର ରୋଲ୍ ଅନୁଯାୟୀ 60,000 ଶିକ୍ଷକ ପଦୋନ୍ନତି ପାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରେସିଡେନ୍ସି ପିରିୟଡ଼କୁ ଦୁଇଥର ରିଲାକ୍ସେସନ୍ ହେବା ଦ୍ୱାରା 40,000 ଶିକ୍ଷକ ପଦୋନ୍ନତି ପାଇବାର ସୁଯୋଗ ପାଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଇକି ଯେ ଚଳିତ ବର୍ଷ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କ ବିଭ୍ରାନ୍ତିକର ଚିଠି ଶିକ୍ଷକଙ୍କର ପଦୋନ୍ନତି ଉପରେ ବାଧା ସୃଷ୍ଟି କରୁଛି। ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛୁ କି ତୁରନ୍ତ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରି ବିହିତ ପଦକ୍ଷେପ ନେଲେ ପୂର୍ବବତ୍ ସୁରୁଖୁରୁରେ ପଦୋନ୍ନତି କାର୍ଯ୍ୟ ଚାଲୁ ରହିବ। ଆପଣଙ୍କର ଆଶୁ ପଦକ୍ଷେପ ସମସ୍ତଙ୍କର କାମ୍ୟ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ହସ୍ତକ୍ଷେପ ଚାହିଁଛି AUPTF ବିଧାୟକଙ୍କର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏ ରହିଛି ସେଇ ଫଟୋଚିତ୍ର। ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟଙ୍କୁ ଦିଆଯାଉଛି ମେମୋରାଣ୍ଡମ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରହିଛି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ 69/23, UPTFର 7/6/23ରେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦୁଇ ଦଫା ଦାବି ପୂରଣ ପାଇଁ ରହିଛି। ମୂଳ ଦରମା 2800 ଗ୍ରେଡ୍ ପେ, ଠିକା ଅବଧି 6 ବର୍ଷ ଯୋଗ ସହିତ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ପୂରଣ ନେଇ ନିମ୍ନଲିଖିତ ପ୍ରସ୍ତାବମାନ ଗୃହୀତ ହୋଇଛି। ଦାବି ହାସଲ ପାଇଁ ବିଦ୍ୟାଳୟ ଖୋଲିବା ପରେ ପୁନର୍ବାର ସରକାରଙ୍କୁ ଦାବିପତ୍ର ଦିଆଯିବା ସହ ସାମୂହିକ ଅର୍ଥାତ୍ ଛୁଟି ଅର୍ଥାତ୍ ମାସ୍ ଲିଭ୍ ଘୋଷଣା କରାଯାଇ ଆନ୍ଦୋଳନକୁ ରାଜ୍ୟ, ଜିଲ୍ଲା ଓ ବ୍ଲକରେ ତୀବ୍ରତର କରାଯିବ। ବିଦ୍ୟାଳୟ ଖୋଲିବା ପରେ ଜିଲ୍ଲା ଓ ବ୍ଲକ ୱାରି ଶିକ୍ଷକମାନେ ଦାବିପତ୍ର ଦେବା ସହ ନିଜ ନିଜ ବ୍ଲକ ଓ ଜିଲ୍ଲା ସ୍ତରରେ ଆନ୍ଦୋଳନ ଜାରି ରଖିବେ। ଜିଲ୍ଲା ଓ ବ୍ଲକ ୱାରି ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜ୍ୟସ୍ତରୀୟ ଧାରଣାରେ ସାମିଲ ହେବା ନେଇ ଜିଲ୍ଲା ଓ ବ୍ଲକ ତାଲିକା ଖୁବ୍ ଶୀଘ୍ର ପ୍ରକାଶ କରାଯିବ। ତେଣୁ ଆପଣମାନେ ବିପୁଳ ସଂଖ୍ୟାରେ ଦାବି ପୂରଣ ପାଇଁ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜ ନିଜ ହକ୍ ପାଇଁ ଲଢ଼େଇ ଜାରି ରଖିବାକୁ ବିନମ୍ର ନିବେଦନ। ଆବାହକ ମଣ୍ଡଳୀ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ, ଶିକ୍ଷକ ଏକତା ଜିନ୍ଦାବାଦ। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ପହଞ୍ଚିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। AUPTF ତରଫରୁ ପୁଣି ଥରେ 7/6/23ରେ 131/23 ଶ୍ରୀଯୁକ୍ତ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦିଆଯାଇଛି ଚିଠି। ଚିଠିରେ ରହିଛି, ତ ଦେଖିପାରୁଥିବେ, ଚିଠିରେ ରହିଛି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମ୍ବନ୍ଧରେ ସମସ୍ୟା ସମ୍ବନ୍ଧରେ ଆଲୋଚନା ପାଇଁ ତାରିଖ ଓ ସମୟ ପ୍ରଦାନ କରିବା ପାଇଁ ଅନୁରୋଧ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ନିମ୍ନଲିଖିତ ବିଷୟ ସମ୍ବନ୍ଧରେ ମହୋଦୟଙ୍କ ସହ ଆଲୋଚନା କରିବା ପାଇଁ ଚାହୁଁଛି। ଉକ୍ତ ଆଲୋଚନାରେ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ସୁଭାଷ ସିଂ, ମାନ୍ୟବର ମେୟର କଟକ ମହାନଗର ନିଗମ, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ ଯୋଗ ଦେବା ପାଇଁ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଣୁ ନିବେଦନ ମହୋଦୟ, ତାରିଖ ଓ ସମୟ ଆଲୋଚନା ନିମନ୍ତେ ପ୍ରଦାନ କରିବା ପାଇଁ ବିନମ୍ର ଅନୁରୋଧ। କ'ଣ ରହିଛି ସେ ଦେଖନ୍ତୁ ଆଲୋଚ୍ୟ ବିଷୟ। ସବୁଠାରୁ ବଡ଼ କଥା ରହୁଛି ପ୍ରଥମଟି, ସେମାନଙ୍କର ସର୍ବାଗ୍ରେ ରଖିଛନ୍ତି କ'ଣ ଦେଖନ୍ତୁ। ସାମ୍ପ୍ରତିକ ପରିସ୍ଥିତିରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରମୋସନ ଜନିତ ସମସ୍ୟା ଯଥା ସମ୍ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 63,000 ପଦ ଘୋଷଣା ଅନୁଯାୟୀ ଚାଲୁଥିବା 2019 କ୍ୟାଡର ରୁଲ୍ ଉଲ୍ଲଂଘନ କରାଯାଇ ପ୍ରମୋସନରେ ବାଧା ସୃଷ୍ଟି ହୋଇଥିବା ସମ୍ପର୍କରେ ଆଲୋଚନା ପାଇଁ ରହିଛି। କ୍ୟାଡର ରୁଲ୍ରେ ଥିବା କେତେକ ତ୍ରୁଟି ସମ୍ପର୍କରେ ଆଲୋଚନା ପାଇଁ ମଧ୍ୟ ରହିଛି। ମୟୂରଭଞ୍ଜ ଜିଲ୍ଲା ସହିତ ଅନ୍ୟ କେତେକ ଜିଲ୍ଲାରେ ପ୍ରମୋସନ ଜନିତ ସମସ୍ୟା ସମ୍ପର୍କରେ ମଧ୍ୟ ରହିଛି। ମାନ୍ୟବର ସୁପ୍ରିମକୋର୍ଟରେ ବିଚାରାଧୀନ ସରସ୍ୱତୀ ଭୋଇ ଆଣ୍ଡ ଅଦର୍ସ କେସ୍ ସମ୍ପର୍କରେ ମଧ୍ୟ ଆଲୋଚନା ରହିଛି। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ, ମୂଳ ଗ୍ରେଡ୍ ପେର ପରିବର୍ତ୍ତନ କଥା ରହିଛି 5 ନମ୍ବରରେ। ଏଲିମେଣ୍ଟାରୀ ବିଦ୍ୟାଳୟଗୁଡ଼ିକ 5T କରିବା, ବିଦ୍ୟାଳୟ ଖୋଲିବା ପରେ ସୁଚାରୁ ରୂପେ ବିଦ୍ୟାଳୟ ପରିଚାଳନା ସମ୍ବନ୍ଧରେ ଆଲୋଚନା ପାଇଁ ପ୍ରମୋସନ ଜନିତ ସୃଷ୍ଟି ହେଉଥିବା ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ପ୍ରମୋସନ କାର୍ଯ୍ୟକୁ ସ୍ଥଗିତ ରଖିବା ପାଇଁ କହିଛନ୍ତି। କିଏ ନା ଚାରୁଲତା ମହାପାତ୍ର, ଯିଏକି ମହାସଚିବ ଅଛନ୍ତି ବର୍ତ୍ତମାନ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ଗ୍ରୀଷ୍ମ ଛୁଟିରେ ସ୍କୁଲ ଖୋଲିବା ଦାବି ମାମଲା ଖାରଜ। ରାଜ୍ୟ ସିଦ୍ଧାନ୍ତରେ ହାଇକୋର୍ଟଙ୍କ ମୋହର। ଶିକ୍ଷାନୁଷ୍ଠାନଗୁଡ଼ିକରେ ଗ୍ରୀଷ୍ମ ଛୁଟି ବୃଦ୍ଧି ପାଇଁ ରାଜ୍ୟର ନିଷ୍ପତ୍ତିକୁ କୋଲକାତା ହାଇକୋର୍ଟ ସିଲ୍ ମୋହର ଦେଇଛନ୍ତି। ପ୍ରଧାନ ବିଚାରପତି ଟି.ଏସ୍. ଶିବଜ୍ଞାନମ ଏବଂ ଜଷ୍ଟିସ୍ ହିରଣ୍ମୟ ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ ହାଇକୋର୍ଟର ଡିଭିଜନ ବେଞ୍ଚ ମଙ୍ଗଳବାର ଛୁଟି ବାତିଲ ସମ୍ପର୍କରେ ଜଣେ ଶିକ୍ଷକଙ୍କ ଦ୍ୱାରା ଦାଖଲ ହୋଇଥିବା ମାମଲାକୁ ଖାରଜ କରିଦେଇଛନ୍ତି। ଏହି ମାମଲାକୁ ଖାରଜ କରିବା ସହିତ ଅଭିଯୋଗକାରୀ ଶିକ୍ଷକଙ୍କ ଓକିଲଙ୍କୁ ବିଚାରପତିଙ୍କ ମନ୍ତବ୍ୟରେ କୁହାଯାଇଛି ଯେ ଶିକ୍ଷକଙ୍କୁ ପ୍ରଥମେ କୋର୍ଟରେ 50 ଲକ୍ଷ ଟଙ୍କା ଜମା କରିବାକୁ କୁହନ୍ତୁ, ତାପରେ ସେ ଦାୟିତ୍ୱ ଗ୍ରହଣ କରି ଗ୍ରାମର ସ୍କୁଲଗୁଡ଼ିକୁ ଚଳାଇବା ପାଇଁ ବ୍ୟବସ୍ଥା କରିବା ଉଚିତ। ତେବେ କୋର୍ଟ ଶିକ୍ଷକଙ୍କୁ ଜରିମାନା କରିନାହାନ୍ତି। ସାରା ରାଜ୍ୟରେ ପ୍ରବଳ ତାପପ୍ରବାହ ଯୋଗୁଁ ଜାରି ରହିଛି। ଏହି କାରଣରୁ ରାଜ୍ୟ ସରକାର ଜୁନ୍ 14 ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଥିଲେ। ଛୁଟି ବୃଦ୍ଧି ବିରୁଦ୍ଧରେ ଜଣେ ଶିକ୍ଷକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ଖୋର୍ଦ୍ଧାଙ୍କ ତରଫରୁ 7/6/23ରେ ରହିଛି 9557 ଅଫିସ୍ ମେମୋରାଣ୍ଡମ୍ ରହିଛି। ଗ୍ରେଡେସନ୍ ଲିଷ୍ଟ ପବ୍ଲିଶ ହେବାକୁ ଯାଉଛି। Level VA 1 and 2, level VB 1 and 2, level 4 HM PS, graduate teacher arts and graduate teacher science of elementary cadre of Khordha district as on 31/5/23। 31/5/23 ସୁଦ୍ଧା ସମସ୍ତଙ୍କର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପବ୍ଲିଶ ହେବାକୁ ଯାଉଛି। Annex 1 to VII has been prepared separately basing on the information data provided by the concerned block education officer of the district following guidelines Odisha Elementary Education Rule 1997, Amendment Rule 2009, 14 ଏବଂ 19 and as per instruction laid down in letter number 7729 10/3/20 of Director Elementary Education Odisha, Bhubaneswar, and in accordance with clarification received letter number 10686 dated 6/5/23। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ଏବଂ 6/5/23କୁ ଆଧାର କରି ବର୍ତ୍ତମାନ 22,250 20 2020ର ଯେଉଁ କେସ୍ଟି ମଧ୍ୟ ରହିଛି, ତାହାକୁ ମଧ୍ୟ ରହିଛି। ଏଠି ରହିଛି ଦେଖନ୍ତୁ, ବିଭିନ୍ନ କ୍ୟାଟେଗୋରୀରେ ଆଠ ସାତଟି ଆନେକ୍ସିଓ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାଙ୍କ ତରଫରୁ ରହିଛି, ଶିକ୍ଷା ସୌଧ ଅଥରିଟି ରହିଛି। ଦେଖନ୍ତୁ, ଭୁବନେଶ୍ୱରରୁ 6975 7/6/23ରେ ଅନୁପମ ସାହାଙ୍କ ପାଖରୁ ରହିଛି। ଅଲ୍ DPC ଏବଂ ରହିଛି empty books regarding TBPM no under vide number under reference regarding sale of empty books। Empty books sale କରିପାରିବେ 2023-24 ପାଇଁ। ତ ଏଠି ଦେଖନ୍ତୁ, ରହିଛି Office of the Director Text Book Production and ମାର୍କେଟିଂର ରହିଛି। ସେ ଲିଷ୍ଟ ଦେଇଛନ୍ତି, 50% ରିଡକ୍ସନ୍ ପ୍ରାଇସ୍ରେ ଦେଇପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଅନୁଗୁଳରେ କ'ଣ କ'ଣ କେନ୍ଦ୍ରର ନାମ ରହିଛି। ତ ଦେଖିପାରୁଛନ୍ତି, ବିଭିନ୍ନ ଜିଲ୍ଲାରେ କେନ୍ଦ୍ରର ନାମ। ଏଠି SME department ତରଫରୁ ମଧ୍ୟ ରହିଛି ଚିଠିଟି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଲିଷ୍ଟ ମଧ୍ୟ ରହିଛି, କେଉଁ ବହିର ଦାମ କେତେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। NIOS ତରଫରୁ ରହିଛି 30/5/23ରେ ପ୍ରିନ୍ସିପାଲମାନଙ୍କୁ ରହିଛି ଫ୍ୟାସିଲିଟି ରହିଛି, ଯେଉଁଟାକି ଲାର୍ଜେଷ୍ଟ ଓପନ୍ ସ୍କୁଲିଂରେ ଆପଣମାନେ ଆଉ ଥରେ ଅପରଚ୍ୟୁନିଟି ନେଇପାରିବେ। ଯେଉଁମାନଙ୍କର ପରସେଣ୍ଟେଜ୍ ନାହିଁ, ଟ୍ରାନ୍ସଫର୍ ଅଫ୍ କ୍ରେଡ଼ିଟ୍ ପ୍ରୋଭିଜନକୁ ମଧ୍ୟ ଆଧାର କରି ଯେକୌଣସି ବ୍ୟକ୍ତି କରିପାରିବେ ଆବେଦନ ଏବଂ ଏହି ଆବେଦନ ଲାଷ୍ଟ ଡେଟ୍ ରହିଛି 30 June 2023। Examination for stream 2 will be conducted during October November 2023। October November 2023 ଭିତରେ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ। Stream 2 is enclosed herewith। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଷ୍ଟ୍ରିମ୍ ରହିଛି ଏବଂ ଆପଣମାନେ କୌଣସି କ୍ୱେରି ପାଇଁ ମେଲ୍କୁ ମଧ୍ୟ rcbbsr@nios.inରେ କରିପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏନରୋଲ୍ ଷ୍ଟ୍ରିମ୍ 2ରେ କରିପାରିବେ। ଏକ୍ଜାମ୍ ଇନ୍ ଅକ୍ଟୋବର ନଭେମ୍ବରରୁ October November 2023, result in December 23। Hassle free admission procedure ରହିଛି। ଆପଣ ଅନଲାଇନ୍ରେ ଆଡ଼ମିସନ୍ କରିପାରିବେ। ଫାଷ୍ଟ ସିଲେକ୍ଟ ଆଡ଼ମିସନ୍ କରିବେ academic stream 2 and proceed। ତାପରେ under the transfer of credit facility, the learner can transfer the pass mark up to two subject। ଦୁଇଟା ସବଜେକ୍ଟ ପର୍ଯ୍ୟନ୍ତ ସେ ଟ୍ରାନ୍ସଫର୍ ଅଫ୍ କ୍ରେଡ଼ିଟ୍ ନେଇପାରିବେ। ତ ନିଶ୍ଚିତ ଭାବେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିଛି। ଆଉ କୌଣସି ଅନଅଥରାଇଜ୍ ଏଜେନ୍ସି ଏଜେଣ୍ଟ ଦ୍ୱାରା ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା କରାଯାଇ କରିଥିଲେ ଯେ ମୃତ୍ୟୁକାଳୀନ ଅନୁକମ୍ପାମୂଳକ ରାଶିକୁ ବୃଦ୍ଧି କରାଯାଇଥିଲା। ଏବେ ବିଧିବଦ୍ଧ ଭାବେ 7/6/23ରେ Government of Odisha Finance Department ତରଫରୁ ରିଜଲ୍ୟୁସନ୍ ସହ ଆସିଯାଇଛି ଚିଠି, ଅଫିସିଆଲ ଚିଠି।
Revision of compassionate grant allowed to the state government employees in the event of death or injury while duty. ଡ୍ୟୁଟିରେ ଥିଲାବେଳେ ଯଦି କିଛି ହୁଏ, ତାଙ୍କୁ ଯେଉଁଟା ବଢ଼େଇ ଦିଆଯାଇଛି, ସେଇଟା କୁହାଯାଇଛି। In the event of a death of a government servant having meritorious record of service, sanction and payment of compensate grant to eligible family of the deceased government servant is being considered under provision of Odisha rule, ଯେଉଁଟାକି 1964ରେ ହେଇଥିଲା। ତାକୁ ଫାଇନାନ୍ସ ଡିପାର୍ଟମେଣ୍ଟ ପୁଣି ଥରେ 10ରେ ରିଭାଇଜ୍ କରିଥିଲା। କ୍ୟାଟେଗୋରୀ କ'ଣ ରହିଛି ନା, ଯଦି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମରିଯାଏ ଡ୍ୟୁଟିରେ ଥିଲାବେଳେ, ତେବେ 4 ଲକ୍ଷ ମିଳୁଥିଲା। ଇଞ୍ଜୋର୍ଡ଼ଙ୍କ ପାଇଁ ଲିଡ଼ିଂ ଟୁ ପରମାନେଣ୍ଟ ଇନକାପାସିଟେସନ୍, ଅକ୍ଷମ ହୋଇଗଲେ 2 ଲକ୍ଷ ଟଙ୍କା ମିଳୁଥିଲା। ଇଞ୍ଜୁରି କେବଳ ପାର୍ସିଆଲ ଇନକାପାସିଟେସନ୍ ହେଲେ 2 ଲକ୍ଷ ଟଙ୍କା ମିଳୁଥିଲା। Specially family pension shall be admissible under OCS rule 1964 ଅନୁସାରେ ହେବ। Deceased government servant at the rate of last paid run, last paid run ଅନୁସାରେ ହେବ, OCS rule ଅନୁସାରେ। Employee till survival date of superannuation, superannuation date ପର୍ଯ୍ୟନ୍ତ ସେ ପାଇବେ, ଯେଉଁଟାକି remained alive provided that the deceased employee had joined in government service under pensionable establishment prior to 1/1/2005। 1/1/2005 ପୂର୍ବରୁ ଥିଲେ ସେ ସେଇଟା ଯୋଗ୍ୟ ହେବେ। Enhancement of the existing rate of compassionate grant was discussed in the meeting held on 26/5/23। 26/5/23 discuss ହେଇଥିଲା ଚିଫ୍ ସେକ୍ରେଟାରୀଙ୍କ ସହିତ ଆଉ ହୋମ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ, ଫାଇନାନ୍ସର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ପ୍ରେଜେଣ୍ଟ ଥିଲେ। Government, after careful consideration of their recommendation, have been pleased to revise the existing of compensate grant to the state government employees under OCS rule 1964। ତ ତାକୁ ରିଭାଇଜ୍ କରିଦେଇଛନ୍ତି। ଯେଉଁଟା 4 ଲକ୍ଷ ଥିଲା, ତାକୁ 10 ଲକ୍ଷ କରିଦେଇଛନ୍ତି ଇନ୍ କେସ୍ ଅଫ୍ ଡେଥ୍। ଯେଉଁଟା 2 ଲକ୍ଷ ଥିଲା, ତାକୁ 5 ଲକ୍ଷ କରିଦିଆଯାଇଛି ଫୁଲି ଯଦି ଆପଣ ଅକ୍ଷମ ହୋଇଯିବେ। ଯେଉଁଟା ଲକ୍ଷ ଥିଲା, ତାକୁ 2 ଲକ୍ଷ କରିଦିଆଯାଇଛି ଯଦି ପାର୍ସିଆଲି ଅକ୍ଷମ ଆପଣ ହେବେ। ଆଉ ଫ୍ୟାମିଲି ପେନସନ୍ ସେମାନଙ୍କୁ ମିଳିବ 1/1/2005 ଠାରୁ। ତ ନିଶ୍ଚିତ ଭାବେ ପୂର୍ବରୁ ନିଶ୍ଚିତ ଭାବେ all the term and condition ଆଉ ଯାହା ଥିଲା shall continue to be same, ସବୁ ସେମ୍ ରହିବ। ଆଉ ରିଭାଇଜ୍ ରେଟ୍ 22/5/23 ଠାରୁ ଇଫେକ୍ଟିଭ୍ ହେବ। Relevant provisions of the OCS rule 1964, OCS rule 1964 ଏବଂ 92 ଅନୁସାରେ modify ହେଇଛି above extent as specified in the foregoing paragraphs and formal amendment in terms of this order will be issued in due course. ତ ଆପଣମାନେ ଏଇଟା ଜାଣିଥିବେ, ଏଇଟା GIS ସମ୍ବନ୍ଧୀୟ ରହିଥାଏ, ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଏଇ ତରଫରୁ ମିଳିଥାଏ। This has been approved by Honourable Chief ମିନିଷ୍ଟରଙ୍କ ଦ୍ୱାରା ଆପ୍ରୁଭାଲ୍ ହେଇସାରିଛି। ଓସ୍ୱାସ୍ ଫାଇଲ୍ ନମ୍ବର ମଧ୍ୟ ଏଠି ମେନସନ୍ ରହିଛି। ତ ନିଶ୍ଚିତ ଭାବେ କହି ରଖିବୁ, ଏଠି ଆଉ କୌଣସି ଇନଫର୍ମେସନ୍ ନାହିଁ। ଯେମିତି GIS କିଛି ଦିନ ପୂର୍ବରୁ ପୁଣି ଥରେ ଆଗେ 750 ଲେଖାଏଁ, ପୁଣି ତାପରେ 1250 ଲେଖାଏଁ କଟାଯାଇଥିଲା, ସେମିତି କୌଣସି ଆସିନାହିଁ ସୂଚନା ଯେ ଏବେ କଟିବାର ଏଥିପାଇଁ ଆଉ ଅଧିକା କଟିବ କି ନାହିଁ। ତ ନିଶ୍ଚିତ ଭାବେ ସେଥିପାଇଁ ଆପଣମାନେ ଟେନସନ୍ ମୁକ୍ତ ରୁହନ୍ତୁ। ଯଦି କେତେବେଳେ ଆସିଲା ଇନଫର୍ମେସନ୍, ଆମେ ଜଣାଇବୁ। ଏବେ ତ କଟିବାର କୌଣସି ସୂଚନା ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।